ଅବକାରୀ ଚଢ଼ାଉ, ଚାରି ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରେ ସ୍ୱାଗତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାରାମ ମୁଦୁଲିଙ୍କ ନିର୍ଦ୍ଦେଶରେ ପାଟଣା ଅବକାରୀ ଏସ୍ଆଇ ଦିଲୀପ କୁମାର ତାଣ୍ଡି ସଦଳବଳେ ପାଟଣା, ତୁରୁମୁଙ୍ଗା ଓ ଘଟଗାଁ ଥାନା ଅଞ୍ଚଳରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଛଅଟି ମାମଲା ରୁଜୁ ହୋଇଛି। ଦୁଇ ଜଣ ଫେରାର ରହିଛନ୍ତି। ଚଢ଼ାଉରେ କେନ୍ଦେଇପଶି ଗ୍ରାମର ଉର୍ମିଳା ବେହେରା, ଗମ୍ଭାରିଆରୁ ତୁଳସୀ ମୁଣ୍ଡା, ପୁରୁଣାପାଣିରୁ ବାସନ୍ତୀ ମାଝୀ, ନୂଆପଡ଼ାରୁ ରାଇମଣି ମାଝୀକୁ ଗିରଫ କରାଯାଇଛି। 1400 କିଲୋଗ୍ରାମ ମହୁଲ ପୁଚ ନଷ୍ଟ କରାଯାଇଥିବା ବେଳେ ମଦରନ୍ଧା ସରଞ୍ଜାମ ଓ 75 ଲିଟର ମହୁଲି ମଦ ଜବତ କରାଯାଇଛି। ଅପରାହ୍ନରେ ଚାରି ଅଭିଯୁକ୍ତକୁ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। Bureau report, KD news Odia.